ଦେଖନ୍ତୁ, ଓ ଭାଇ, ଦେଖନ୍ତୁ ନା କେମିତି ପବନ ସହିତ ବର୍ଷା। ଦେଖିବୁ, ପବନ ବହୁତ ଜୋର ହେଲା, ଟୁଲ ଖସିଛି, ତଳେ ଅଛି ସୁକେଶ। ତ ଟୁଲ ଦେଖନ୍ତୁ କେତେ ଖସିଛି, ଏଇଆ ଦେଖନ୍ତୁ। ଗଛକୁ ଉଠିଗଲା ନାଠି ଧରିକି ଆମ୍ବ ବିଛେଇବ। ଭାଇ ଜରିକା ନେଟଟା ଖୋଲିବେ ଜଲ୍ଦି। ସାଙ୍ଗମାନେ, କେତେ ଜୋର ପଡ଼ିଆ ପହଞ୍ଚିଗଲୁ, କେତେ ଜୋର ବାବାରେ ଲାଇଟିଂ କରୁଛି ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ, 8ଟା ପାରିଗଲାଣି। କେଠି ପହଞ୍ଚିଯାଇଛୁ? ଆମ୍ବ ବାଗାନରେ ପହଞ୍ଚିଗଲୁ। ପଛଆଡ଼େ ଆମ୍ବ କୋଳଉଛନ୍ତି ଭାଉଜ। ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେକୃଷ୍ଣ ରାମ, ଜୟ ମା ବିକାଶ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଡେଲି ତ ଏବେ ଚାଲିଛି ଆମ୍ବ ତୋଡ଼ା, ଆଉ ସେଇ ଭିଡ଼ିଓ ହିଁ ଦେଖିବେ ଆପଣମାନେ। ଖାଲି ସର୍ଟକଟ୍ରେ ଛୋଟିଆ ଛୋଟିଆ ଭିଡ଼ିଓ ଦେଖାଉଛି, କାହିଁକିନା ସାଙ୍ଗମାନେ ଆଉ କିଛି ଭିଡ଼ିଓ ତ ବନେଇ ହେଉନି ନା, ଆମ୍ବ ତୋଳିବା ପାଇଁ ଆସିଛି, ସେଥିପାଇଁ ସେ ଆମ୍ବ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖାଉଛି। ଭାଉଜ ଆମର ସିଆଡ଼େ ଖୋଜି ଖୋଜି ଯାଉଛନ୍ତି ଆମ୍ବ। ଦେଖନ୍ତୁ କେମିତି ଆମ୍ବ ପଡ଼ିକି ପଚିଗଲାଣି ସବୁ। ସେପଟେ ଭାଉଜ ହେରିକା। ଆଉ କାହିଁ ମୁଁ ଏକଲା ଆଜି ନା ବିଛେଇଗା ନାହିଁ। ଦେଖିପାରୁଥିବ, ହଁ, କେତେ ଦୂରରେ ଅଛନ୍ତି ଦେଖନ୍ତୁ ଭାଉଜ ହେରିକା ସେଠି, ଖୁଡ଼ି ହେରିକା, ଆମର ମୁଟକି ଆରମ୍ଭ କଲେଣି ଆସିକି, କିନ୍ତୁ ଏପର୍ଯ୍ୟନ୍ତ ନେଟ୍ ଖୋଲି ନାହାନ୍ତି। ଆଜି ଏକଲା ବଡ଼ ହଇରାଣ ହେଇଯିବି ସାଙ୍ଗମାନେ। ଦେଖନ୍ତୁ କେତେ ସାରା ବାଗାନରେ, କେତେ ବଡ଼ ବାଗାନଟା, କେତେ ବଡ଼ ବଡ଼ ଆମ୍ବ ଗଛ ହେଇ ବୋଧେ ଦେହରେ ହେଇଛି। ଗେହ୍ଲିରେ ବୁଟକି ଡାକି, ଆଉ ତା ନାଁ ହେଉଛି ସୁରୁ। ଏ ବାବା, ଏଇଟା କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ ନା ସାଙ୍ଗମାନେ। ପିଛ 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 ପିଛ, କେଚ୍ କେଚ୍ କେଚ୍। ଏଇ ପକେଟ ନେଲା, କେ ଛାଡ଼ିଦେଲା ନାଇଁ ସେ। ଓହୋ, ଫାଟିବନି ଯେମିତି ହେଲା। ବଢ଼ିଆ ପବନ ଦଉଛି ନାଇଁ? ଆଉ ମୁଁ ଏଇଠି ସେଠି ବସିଛି, ଆସିଛି ଆରାମସେ। ଗାଁ ଭିତରେ ଭାରି ଗରମ ଲାଗୁଛି ଭାରି। ମୁଁ ସେ ରାତିରେ, ଆମେ ରାତି 10ଟା ବେଳେ ଗାଧେଇଛେ କାଲି। ଜଲ୍ଦି ଜଲ୍ଦି ଆସ ଭାଉଜ। ଏଇ ତିନି ଚାରିଟା ଆମ୍ବ କୋଳେଇକି ଆସିଲେନି ଆମର ଭାଉଜ, ତିନି ଚାରିଟା ଆମ୍ବ କୋଳେଇକି ଆସିଲେ। ଏତେ ବଡ଼ ବାଗାନଟା, ତିନି ଚାରିଟା ଆମ୍ବ। ଆଉ ସାଙ୍ଗମାନେ, ଭିଡ଼ିଓ ବନେଇ ଦେଉଥାନ୍ତୁ। ଆଜି ଆମ୍ବ ବିଛେଇବୁ। ଗଛକୁ ଉଠିଗଲା ନାଠି ଧରିକି ଆମ୍ବ ବିଛେଇବ। ଭାଉଜ ଟିକେ ନେଟ୍ଟା ଖୋଲିବେ ଜଲ୍ଦି। ନେଟ୍ କହୁଛି ମାନେ ବୁରାଟା, ଆଉ ନର୍ସରୀରେ ଯେଉଁ ଦିଅନ୍ତି ଚାରା ପାରା କରିବା ପାଇଁ, ପାଣି ଗଳିବ, ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିବନି, ଏଇ ବୁରାଟା ବେଶୀ ୟୁଜ୍ ହେଉଛି, ଲାଷ୍ଟିଂ ବି କରୁଛି। ଜଲ୍ଦି ଜଲ୍ଦି। ଆଜି ଅନ୍ତରାଇ ଆସିବନି ନା? ଓହୋ, ଆଜି ଆମେ ଦୁଇ ଜଣ ଆଉ ନା। ଉପରେ ଆମର ଟୁକୁନୁ ବସିଛି। ଅସଲି ନାଁଟା ଟିକେ କହିବ କି? ଦେଖନ୍ତୁ, ଏବେ ଖୋଲା ହେଇଗଲା। ସେପଟେ ଖୁଡ଼ି, ସେପଟେ ଭାଉଜ, ଏପଟେ ଭାଉଜ, ଏପଟେ ଭାଉଜ। ଇଏ ହେଉଛି ଆମର ସବୁଠୁ ଲମ୍ବା ଭାଉଜ, ଦୁଇ ଜଣ। ମୋ ସାଙ୍ଗେ ଖାଲି ଯୁକ୍ତି ଲାଗିବେ, ବୁଝିଲ ନା? ଏଇ ଦୁଇଟା ସେଇଥିପାଇଁ ସାଥିରେ ହିଁ ଦୁଇଟା ପାଖରେ ପାଖରେ ଠିଆ ହେଉଛନ୍ତି ସବୁବେଳେ। ତାଙ୍କ ଯୋଡ଼ି କେବେ ଭାଙ୍ଗିବନି। ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା। ଏବେ ଟୁକୁନ ଆରମ୍ଭ କରିବ ଆମ୍ବ ବିଛିବା। ଦେଖନ୍ତୁ କେମିତି ପଡ଼ିବ। ଏଇ ଦେଖ, ଏଇ ଦେଖ, ଖସିଗଲା ଆରାମସେ। ମୋର ପଡ଼ିଗଲା। ପବନଟା ଦଉଛି ଆଉ ମୋ ଉପରେ ପଡ଼ିଗଲା ରସ।
ଟାଣିଲେନି।
ଟୁରୁ, ଜଲ୍ଦି ଗଛ ଉଠୁ। ଆମ ଟୁରୁ ଗଛ ଉଠା କୁହାହଉଛି, ଦେଖିବା କ'ଣ କରୁଛି। ଏ ଡ୍ୟାମିଣି ଦେଖ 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 ଦେଖ, କେତେ ଟାଣୁଛି। ହାଲକା କାମ। ସାଙ୍ଗମାନେ, ଏବେ ଖାଇବା ଟାଇମ୍ରେ ଆସିଛି, ଖାଇବା ପାଇଁ ଆସିଛି। 1:30ରୁ ପାର ହେଇଗଲାଣି, 2ଟା ହେବା ପାଇଁ ଯାଉଛି। ସାଙ୍ଗମାନେ, ଖାଇଦେଇକି ଜଲ୍ଦି ଜଲ୍ଦି ଡ୍ୟୁଟି ଯିବା। ତ ଡାଲି ତରକାରୀ ହେଇଛି, ଗରମ ଭାତ, ତ ଆଳୁ ଭଜାକୁ କୁନ୍ଦୁରି ଭଜା। ଭାଇ କେଠି ଯାଇଥିଲା ଆଜି? ତ ରବି ଭାଇ ଆଜି କାମ କରିନି ବୋଧେ, ଘରେ ଥିଲା। ଆଉ ମୁଁ ଏବେ ଖାଇଦେଇକି ପୁଣି 3ଟା ବେଳକୁ ଡ୍ୟୁଟି ଯିବା। ସାଙ୍ଗମାନେ, ଖାଇଦିଏ ଜଲ୍ଦି ଜଲ୍ଦି, ଟାଇମ୍ ହେଇଯିବ ନହେଲେ। ଉଠେଇକି ଅଚାନକ ବହୁତ ଜୋର ପବନ ଆସୁଛୁ। ଦେଖନ୍ତୁ, ଟ୍ରେ ଫ୍ରେ ସବୁ ଛାଡ଼ିକି ଦୌଡ଼ିଲେ। ପାଣି ବୋତଲ ସେଠି ଅଛି, ଟ୍ରେ ଏକା ସବୁ ଅଛି, ଆମ୍ବ ବିଛା ହେଇନି, ଖାଲି ପକେଇ ପକାଇ ଦେଇକି ଦୌଡ଼ିଲେ। ସାଙ୍ଗମାନେ ଦେଖନ୍ତୁ, ଦୌଡ଼ିକି ଯାଉଛୁ, ପବନଟା ଜୋର ଜୋର ହେଉଛୁ ନା, ଆସିକି ଫେର କମିଯାଉଛି, ଫେର ଆସୁଛି। ବର୍ଷାଟାକୁ ଡର, ଆଉ ଘଡ଼ଘଡ଼ି ବିଜୁଳି ମାରୁଛି, ସେଇଟାକୁ ଭାରି ଡର ସାଙ୍ଗମାନେ, ସେଇଥିପାଇଁ ଦୌଡ଼ିକି ପଳେଇଲେ। ଏପଟେ କାଜୁ ବାଗାନଟା ଦେଖିପାରୁଥିବେ, ପଛରେ ଆମ୍ବ ବାଗାନ। ଭାଉଜ ଆମର ଦୌଡ଼ିଲେ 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 ସମସ୍ତେ। ଭାଉଜ ହେରିକା ସବୁ ଦୌଡ଼ିଲେ, ମୁଁ ପଛରେ ଅଛି।
ହଁ, ଭାଉଜ ଆମ୍ବ କୋଳେଇ କୋଳେଇ ଆସୁଛନ୍ତି। ଦେଖନ୍ତୁ, ଏତେ ଜୋର ପବନ ହେଉଛି, ଗଛ ମୂଳ ଛାଡ଼ିକି ଆସୁନାହାନ୍ତି ଆମ୍ବକୁ। ଓ ଭାଉଜ, ଜଲ୍ଦି ଜଲ୍ଦି, ନହେଲେ ଗଛ ଡାଳ ଭାଙ୍ଗିବ। ଭାଉଜ ଦେଖନ୍ତୁ, ଦେଖ, ଏତେ ପବନ ହେଉଛି, ତଥାପି ଆମ୍ବ କୋଳେଇ ଛାଡ଼ୁନାହାନ୍ତି। ସାଙ୍ଗମାନେ, ତ ଅଚାନକ ବର୍ଷା ପବନ ଆସିଲା। ଦେଖନ୍ତୁ, ଭୟଙ୍କର ବାଦଲ। ଦେଖନ୍ତୁ କେମିତି ଉଠେଇକି ଆସିଲେନି, ପୁରା ଅନ୍ଧାରିଆ କଳା ମେଘ ଘୋଟି ଆସିଛି। ଆମେ ଦୌଡ଼ିଛୁ, ଆମେ ଦୌଡ଼ିଛୁ। ବର୍ଷା ଟିକେ ପବନ ଟିକେ ଥମିଗଲେ ଆସିବୁ। ଆଉ ଫାଙ୍କାକୁ ପଳେଇଲୁ ବୋଲି ଜଣା ପଡ଼ିଲାନି, ଗଛ ଲତାରେ ପଳେଇଲୁ। ଭାଉଜ ଆମର ଦୌଡ଼ିଲେ, ଦୌଡ଼ିଲେ ଭାଉଜ। ପଛରେ ଆସିଛନ୍ତି ଦୁଇ ଜଣ ଭାଉଜ। ଓହୋ ସାଙ୍ଗମାନେ, କେତେ ଜୋର ପଡ଼ିଆ ପହଞ୍ଚିଗଲୁ, କେତେ ଜୋର ବାବାରେ ଲାଇଟିଂ କରୁଛି ସାଙ୍ଗମାନେ। ଦେଖନ୍ତୁ ଗଛ କେତେ ଜୋର ହଲୁଛି, ଭୟଙ୍କର ଟାଇପ୍ର ପବନ ଆସିଲାଣି, ଭୟଙ୍କର ବର୍ଷା ବୋଧେ। ଆଉ ଥରେ ଡବଲ ଦେଖି ଦିଅନ୍ତୁ କେମିତି ଘୋଟି ଆସିଲା ବର୍ଷା। ବହୁତ ଦିନ ଏମିତି ହେଉଥିଲା, ଛାଡ଼ି ଯାଉଥିଲା, ହେଉଥିଲା, କିନ୍ତୁ ଆଜି ମୋତେ ଲାଗୁଛି ବର୍ଷା ବହୁତ ଜୋର କାଚିଦେବ। ଲାଇଟିଂ ବି ଘଡ଼ଘଡ଼ି କଲାନି, ଆରମ୍ଭ ନ ହେବା ଆଗରୁ, ବର୍ଷା ପାଣି ନ ପଡ଼ିବା ଆଗରୁ ଘଡ଼ଘଡ଼ି କଲାନି। ଓ ବାବା, ଦେଖନ୍ତୁ ଗଛ, ଦେଖନ୍ତୁ ଆମ ବାଗାନ ଗଛ ଭାଇରେ କେତେ ଜୋର ହଲୁଛି ଦେଖନ୍ତୁ ନା। ବାବା ବାବା, ଦେଖ ଆମର ପୁରା କେମିତି ହଲୁଛି। ଏଇ ଦେଖ, ବାପରେ ବାପ, ଗଛ ଦେଖନ୍ତୁ ନା କେମିତି ଆବାଜ ଦେଖ। ବାବାରେ ହେ, କ'ଣ ଉଡେଇ ନବ କିରେ ଆମକୁ? ଓ ଭାଇ, ଦେଖିପାରୁଥିବେ କେତେ ଜୋର ଭୟଙ୍କର ପବନ ଗାଁ ଭିତରକୁ ଆସି ପହଞ୍ଚି। ଦେଖନ୍ତୁ ଖତରନାକ ପବନ, ପୁରା ବାତ୍ୟା। ଦେଖନ୍ତୁ ବର୍ଷାଟା ଉନ୍ଦରେଇଥିଲା, କିନ୍ତୁ ବର୍ଷାଟା କାଳିଆ ଦେଖାଯାଉଥିଲା, ଟିକେ ଆଲୋ ଆଲୋ ଦେଖାଗଲାଣି, ଟୋପେ ଟୋପେ ପାଣି ପଡ଼ୁଛି। ଦେଖନ୍ତୁ କେତେ ଜୋର ପବନ, ଟ୍ୟୁବୱେଲ୍ ପାଣି ନେଉଛନ୍ତି। ଭାଇରେ, ଭୟଙ୍କର ଟାଇପ୍ର ବର୍ଷା ଆସିଲା। ଦେଖନ୍ତୁ, ବହୁତ ଦିନ ଅପେକ୍ଷା ପରେ ଆଜି ଟିକେ ବର୍ଷା ଜୋର ଆସିଛି। ଲାଇଟିଂ ବି କରୁଛି ସାଙ୍ଗମାନେ, ସେଥିପାଇଁ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ। ପୁରା ଲାଇଭ୍ ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ବୁନ୍ଦା ଦେଖାଯାଉନି। ହଁ, ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ ଆମର ଇଆଡ଼େ ଜୋର ପବନ ବର୍ଷା, କୁଆପଥର ପଡ଼ିବା ଆରମ୍ଭ ହେଇଗଲାଣି। ଛୋଟ ଛୋଟ ପଡ଼ୁଛି କୁଆପଥର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତିନି ଚାରି ଥର ଏମିତି ହେଲା, ତାପରେ ଯାଇକି ଆଜି ଟିକେ ଜୋର ହେଇଛି ବର୍ଷା, ପାଣି ଟିକେ ଗଡ଼ିଲା ଆଜି। ନହେଲେ ଖାଲି ଟିକେ ଟିକେ ଝିଞ୍ଚିଲା ରକ, ମାନେ ତୁଳସା ପତ୍ର ପାଣି ପକେଇଲା ରକ ପଳେଇ ଯାଉଥିଲା। ଏ ଭାଇ, ଏ କି ପବନ ଦେଖନ୍ତୁ, ଏଇ ଦେଖ, ଏଇ ଓ ଭାଇରେ ଦେଖନ୍ତୁ ପୁରା କେମିତି ଛିମଛତ୍ର କରି ପକଉଛି ଚାରିପଟେ। ବାଉଁଶ ଗଛ ଦେଖନ୍ତୁ ନା, ଇଆଡ଼େ ଦୋଲେଇ ଇଆଡ଼େ ଦୋଲେଇ ପକାଉଛି ସାଙ୍ଗମାନେ। ଦେଖନ୍ତୁ ପୁରା ଫାଙ୍କା ଦେଖାଯାଉଛି, କିନ୍ତୁ ବର୍ଷା ସିନା ଛାଡ଼ିଗଲା, କିନ୍ତୁ ପବନଟା ଦେଖନ୍ତୁ, ଦେଖନ୍ତୁ କିନ୍ତୁ ଅବସ୍ଥା କରୁଛି। ଘର ଗା ଅଛି, ଯଦି ଗଛ ଯଦି ଭାଙ୍ଗିଯାଏ ଗୋଟେ କ'ଣ ଅବସ୍ଥା ହେବ, କେତେ ଜୋର ଦେଖନ୍ତୁ ନା ଭାଇ। ସେ ଲାଇନଟା ଆମ ଘର ଅଛି। ଏ ହେ, ଆମ୍ବ ଡାଳ ଗୋଟେ ଖସି ପଡ଼ିଲା ଭାଇ। ତାର ସହ କ'ଣ କରୁଛି ଦେଖୁଛ ନା? ଏଇ ବାବା, ଏଇ ବାଉଁଶ ଗଛ ଦେଖିକି ତ ମୋତେ ବହୁତ ଭୟ ଲାଗିଲାଣି। ଦେଖନ୍ତୁ, ଓ ଭାଇ ଦେଖନ୍ତୁ ନା କେମିତି ପବନ ସହିତ ବର୍ଷା, ଘର ବି ଜଣା ପଡ଼ୁନଥିଲା, ଏଇନା ପରେ ଛାଡ଼ିଗଲା ଟିକେ, ପୁଣି କୁହୁଡ଼ି ବର୍ଷା। ଦେଖନ୍ତୁ ସାଙ୍ଗମାନେ, ଜଣା ପଡ଼ୁନି। ମାମା ଆମର କ'ଣ କହୁଛନ୍ତି ବର୍ଷା ପାଇଁ? ଖୁସି ଖୁସି ଅଛନ୍ତି ନା ନାଇଁ?
ବହୁତ ଖୁସି, ବହୁତ ଖୁସି, ବହୁତ ଦିନ ପରେ ବର୍ଷା ହେଇଛି।
ମାନେ 44 ଡିଗ୍ରୀ ଖରା ଖାଇ ଖାଇ ଯାହା ଟେମ୍ପରେଚର ଅବସ୍ଥା ଢିଲା ନା ମାମା?
ଥଣ୍ଡା ଲାଗିବ, ଗରମରେ ହଇରାଣ ହଉଥିଲେ ଆଉ। ହଁ।
ଆଜି ଟିକେ ବର୍ଷା ହେଇଛି, ମାମା ଖୁସି ଲାଗୁଛି, କିନ୍ତୁ ପବନଟା ଟିକେ ଭୟ ଲାଗୁଛି ନାଇଁ ମାମା? ପବନଟା ପାଇଁ
ପବନ ହଉଛି, ଜୋରେ ହଉଛି ପବନ।
ମାମା ରୁମଟା ଫାଙ୍କା ଦେଖି ସେଇ ବସିଛୁ, ଦେଖ ଚାରିଆଡ଼େ ପବନ ଢୁକୁଛି, ତଥାପି ବସିଛି। ଏ ଭାଇ ଦେଖନ୍ତୁ ନା, ଆରେ ଭାଇ, ବା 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 ବା, ଭୟଙ୍କର ଭୟଙ୍କର ବର୍ଷା। ଦେଖନ୍ତୁ ବ୍ୟାଗରେ କଦଳୀ ଅଛି, ମାମା ଆଣିକି ରଖିଥିଲେ, ଅଜା ଆଜି ଆଣି ଦେଇଥିଲେ ଘର ପାଖରୁ। ତ ମୁଁ ଦୁଇଟା କଦଳୀ କାଢ଼ି ଆଣିଲି ବାଛିକି ଭଲ ରକ। ଏଇ ରକ କଲର୍ ହୁଏ, ବେଶୀ ହଳଦିଆ କଲର୍ ହେବନି, ଏ ରକ କଲର୍ ବାଡ଼ିଆ କଦଳୀ, ବଡ଼ କଦଳୀଆ। ଏବେ ଟିକେ ଖାଇକି ପେଟ ଥଣ୍ଡା କରିବି ସାଙ୍ଗମାନେ। କଦଳୀ ଖାଇବି, ଅଜା ଆଣି ଦେଇଛନ୍ତି। ହଁ, ଦେଖିବୁ ପବନ ବହୁତ ଜୋର ହେଲା, ଟୁଲ ଖସିଛି, ତଳେ ଅଛି ସୁକେଶ। ତ ଟୁଲ ଦେଖନ୍ତୁ କେତେ ଖସିଛି, ଏଇଆ ଦେଖନ୍ତୁ ଶାନ୍ତନୁ ଆମର ଚେରି, ଏଇଆ ଦେଖ କେତେ ଖସିଛି ଟୁଲ।
ପାକିଡ଼ିଛି ନାହିଁ?
ହଁ, ପକଡ଼ିଛି।
ଅଛି, ଟିକେ କଲର୍ ହେଇନି, ଖଇରା କଲର୍ ହେଇନି। ସେପଟେ ଖୋଳଉଛନ୍ତି, ଦେଖିଲେ ତ କେତେ ସାରି ଟୁଲ। ସେପଟେ ଆମ୍ବ ପଡ଼ିଥିଲା, ଆମ୍ବ କୋଳେଇକି ନେଉଛନ୍ତି ଟ୍ରେର। ଏପଟେ ରିଙ୍କୁ କ'ଣ କରୁଛୁ ସେଠି? ଆଉ ଚେରି କ'ଣ କହୁଛୁ? ଚେରି କହୁଛି ଆମ୍ବ କୋଳଉଛୁ ନା? ଆମ୍ବ ଫେରେ କୋଳେଇକି ଖାଇସାରିଛୁ ନା?
ଆମ୍ବ ଆରେ କୁଢ଼େଇକିନା ଢାଳି ଦଉଛି।
କେତେଟା ତୁ ଧରିଛୁ?
ଆମ୍ବ କୁଢ଼େଇକିନା
ରିଙ୍କୁ ଆମର ଆମ୍ବ କୋଳଉଛୁ, କେମିତି ବୋହିକି ନେବୁ କହନା?
ଜରି ଆଣିଛି ଢାଳି ଦଉଛି।
ଏ ଆମ ରିଙ୍କୁ କେତେ ଆମ୍ବ କୋଳେଇଲା ଦେଖ। ବାପ ରେ ବାପ, ଏତେ ଆମ୍ବ କୋଳି ସାରିଲୁଣି?
ନିଆନି।
କିସରେ ନେବୁ ତେବେ?
ଆର ଜରି ଅଛି।
କଞ୍ଚା କିସ କରିବୁ ରିଙ୍କୁ? କଞ୍ଚା କିସ କରିବୁ? ପାଚଲା ପୁରା। ରିଙ୍କୁ ତାର ରାନ୍ଧିବ କଞ୍ଚା ନେଇକି। କେତେ ସାରା ଆମ୍ବ କୋଳେଇଛି ଦେଖ ଆମ ରିଙ୍କୁ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଗାଁ ରାସ୍ତା ଚାଲିଛି। ସାମ୍ନାରେ ବାଉଁଶ ଗଛ, ଏପଟେ ଶାଗୁଆନ ଗଛ, ନିମ ଡାଳଟା ଭାଙ୍ଗିକି ଖସି ପଡ଼ିଛି। ସାଙ୍ଗମାନେ, ଗାଉଛା ଧରିଛି, ଗାଧୋଇବା ପାଇଁ ଯାଉଛୁ। ସାବୁନ ଆଉ ସର୍ଫ ପକେଟ୍ ଭର୍ତ୍ତି କରିଛି। ଦେଖନ୍ତୁ, ସାବୁନ ସର୍ଫ ପକେଟ୍ରେ ଭର୍ତ୍ତି କରିଥିଲି, ଏବେ ନେଇକି ଯାଉଛି ଗାଧୋଇବା ପାଇଁ। ଗାଧୋଇ ଗୁଧାକି ଆସିବା ସାଙ୍ଗମାନେ, ଫ୍ରେଶ୍ ହେଇଯିବା। ତ ବ୍ଲଗ୍ଟି ଆଜି ତ ଅଚାନକ ବର୍ଷା ଆସିଲା, ବେଳକୁ ତା ଡ୍ୟୁଟି ଯାଇପାରିଲିନି, ସବୁ ପଳେଇଗଲେ, ମୁଁ ରହିଗଲି ପଛରେ। ସେଥିପାଇଁ ଗୋଟେ ଉଡ଼ି ହିଁ ମୋର ଡ୍ୟୁଟି ହେଲା, ଆଉ ଗୋଟେ ଉଡ଼ି ଡ୍ୟୁଟି ହେଇପାରିଲାନି ସାଙ୍ଗମାନେ। ତ ଏବେ ଗାଧୋଇବା ପାଇଁ ଯାଉଛୁ। ତ ଏଇବାଟେ ପବନ ଫବନ ହେଇକି ଏରକମ ଅବସ୍ଥା ହେଇଛି ରାସ୍ତାର। ଏଇଆଡ଼େ କିଛି ଖସି ଖୁସା କରି ବାଉଁଶ ଗଛରେ ଲାଗିଯାଇଛି, ଭାଙ୍ଗି ଭାଙ୍ଗି କେତେ କାହା ମୁଣ୍ଡ ଉପରେ ପଡ଼ିଯିବ। ଏପଟେ ଆମର ଆସିଛନ୍ତି ବିଜୁ ମ୍ୟାନେଜର। ଆଜି କାମ ଯାଇଥିଲୁ ନା? କାମ ଯାଇଥିଲୁ। ବିଜୁ ସାଇକେଲ ଆସୁଥିଲା, ଲିଫ୍ଟ ପାଇଗଲି। ଏବେ ଲିଫ୍ଟ ନେଇକି ଚାଲିଲି ଗାଧୋଇବା ପାଇଁ। ଗାଧୋଇ କରି ପୁଣି ରିଟର୍ନ କରି ଆସିବି। ବିଜୁ ଗାଧୋଇବୁ ନା? ଝରଣା ପହଞ୍ଚିଗଲି ସାଙ୍ଗମାନେ, ଏବେ ଗାଧେଇବି। ଗାଧେଇ ସାରିକି ଯିବା। ଦେଖନ୍ତୁ ପାଣିଟା କେତେ ପରିଷ୍କାର, ଝର ପାଣି। ସାଙ୍ଗମାନେ, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ବ୍ଲଗ୍ଟା ସବୁ ଦେଖି ସାରିବେନି କ'ଣ କ'ଣ ଘଟଣା ହେଇଛି। ତ ଭୁଲ ଥିଲେ କ୍ଷମା କରିଦେବେ ସାଙ୍ଗମାନେ, କେଉଁଠି ମିଷ୍ଟେକ୍ ଫିଷ୍ଟେକ୍ ହେଇଥିବ ଯଦି କ୍ଷମା କରିଦେବେ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ରଖିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର ବି ମଧ୍ୟ କରିଦେବେ। ଭିଡ଼ିଓଟି କେତେ ଭଲ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଯଦି ନୂଆ ଦେଖିଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଆଗକୁ ଯାଇପାରିବି, ଗ୍ରୋ କରିପାରିବି। ତ ବୁଝିଲେ ସାଙ୍ଗମାନେ, ତ ଏହା ତ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ବ୍ଲଗ୍ଟି ଏନ୍ଜୟ କରିଥିବେ ନିହାତି ସାଙ୍ଗମାନେ। ତ ଏପର୍ଯ୍ୟନ୍ତ ଦେଖି ଆସିଲେ ମାନେ ଭଲ ଲାଗିଥିବ ସ୍ୱାଭାବିକ ଭାବରେ। ତ ସପୋର୍ଟ ଏମିତି କରୁଥାନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍, ନୂଆ ଟପିକ୍ ନେଇକି କ'ଣ ଘଟିବ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଇ ଟାଇ।